ତମେ ଏତେ ଦିନ ତଳର ଚିହ୍ନା ଲୋକ ପାଖରେ କ'ଣ ପାଇଁ ବସିଲ? ତାର ଉତ୍ତର ତ ଏଯାଏଁ ଦେଲନି ତମେ।
ମୁଁ ମାଆକୁ ତାଙ୍କ ପାଖରେ ବସିବାକୁ କହିଥିଲି। ମୁଁ ମାଆକୁ କହିଲି, ତୁ ତ ତାଙ୍କୁ ଚିହ୍ନିଛୁ, ସେ ତ ତୋ ଛୋଟବେଳର ବନ୍ଧୁ, ତେଣୁକରି ଭଲ ହବ ତୁ ତାଙ୍କ ପାଖରେ ବସ, ଏଥିରେ ଅସୁବିଧା କ'ଣ?
ମୁଁ ତୋର କୌଣସି କଥାକୁ ବିଶ୍ୱାସ କରେନି ଅନନ୍ୟା। ତୁ ଯେତେ କହ, ଜଣେ ବିବାହିତ ମହିଳାର କୌଣସି ପରପୁରୁଷ ସାଙ୍ଗେ ଗାଡ଼ିରେ ଯିବାର ଅଧିକାର ନାହିଁ। ତୋ ମା କ'ଣ ସେ କଥା ଜାଣିନି? ତାହେଲେ କାହିଁକି ବସୁଥିଲା ସେଠି? ଜଣେ ମହିଳା ଆଉ ଜଣେ ପୁରୁଷ କେବେ ବି ବନ୍ଧୁ ହେଇପାରନ୍ତିନି। ଯଦି ସେମାନେ ଏକାଠି ପାଖାପାଖି ବସି କୁଆଡ଼େ ଯାଆନ୍ତି, ତାହେଲେ ଧରି ନିଆଯାଏ ଯେ ସିଏ ତାର ବନ୍ଧୁ ନୁହେଁ, ବରଂ ସେମାନେ ଅନେକ କିଛି ଲୁଚେଇବାକୁ ଚେଷ୍ଟା କରୁଛନ୍ତି, ଯୋଉଟାକି ସମସ୍ତଙ୍କ ଆଗରେ କହି ହୁଏ ନା।
ଜଣେ ମହିଳାକୁ ଜଣେ ପୁରୁଷ ସାଙ୍ଗରେ ଦେଖିଲେ ତା ମାନେ ନୁହେଁ ଯେ ସେ ଦି ଜଣଙ୍କ ଭିତରେ କୌଣସି ନିଷିଦ୍ଧ ସମ୍ପର୍କ ଅଛି ବା ବାହାଘର ପରେ ବି କୌଣସି ପରକୀୟା ସମ୍ପର୍କ ଅଛି। ତମକୁ ତ ଅନେକ ସମୟରେ ଶିଲା ସାଙ୍ଗରେ ଦେଖିବାକୁ ମିଳୁଛି, ତା ମାନେ କ'ଣ ଶିଲା ସାଙ୍ଗରେ ତମର କୌଣସି ଆଫେୟାର ଅଛି?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।